ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆପଣ ସମସ୍ତେ ଯେମିତି ଜାଣନ୍ତି କି ସେକେଣ୍ଡ ସିଲେକ୍ସନ୍ ଅଲରେଡ଼ି ଆସିସାରିଛି ଏବଂ ତା ସହିତ ଆଜି ଆମେ ଡିସ୍କସ୍ କରିବା କି ଡିଏଲ୍ଇଡି କୋର୍ସରେ ଥାର୍ଡ ସିଲେକ୍ସନ୍ ଉପରେ। ତ ଆପଣଙ୍କର ଯେଉଁ provisional second selection list release ହେଇଥିଲା, ତାର ଇଣ୍ଟିମେସନ୍ ଲେଟର ବର୍ତ୍ତମାନ ତ ଆଭେଲେବୁଲ୍ ହେଇଯାଇଛି ଷ୍ଟୁଡେଣ୍ଟ ଲଗ୍ଇନ୍ରେ। ଆପଣ ନିଜେ ନିଜର ଇଣ୍ଟିମେସନ୍ ଡାଉନଲୋଡ୍ କରିପାରିବେ ଷ୍ଟୁଡେଣ୍ଟ ଲଗ୍ଇନ୍ରୁ ଏବଂ ଆଡ଼ମିସନ୍ ଡେଟ୍ଟି ଆପଣଙ୍କର 22 ତାରିଖ ପର୍ଯ୍ୟନ୍ତ ରହିଛି। ଆପଣ ଯାଇକି ଆଡ଼ମିସନ୍ କରିପାରିବେ। ତ ତା ଛଡ଼ା ଯେଉଁ ଷ୍ଟୁଡେଣ୍ଟମାନଙ୍କର ସିଲେକ୍ସନ୍ ହେଇନି ସେକେଣ୍ଡ ସିଲେକ୍ସନ୍ରେ, ତ ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଥାର୍ଡ ସିଲେକ୍ସନ୍ ଆସିବ ନା ନାହିଁ। ତ ତାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଛୋଟିଆ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଡେରି ନ କରି ଆରମ୍ଭ କରିବା କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ କନଫର୍ମ ହେଇକି ରୁହନ୍ତୁ କି ଥାର୍ଡ ସିଲେକ୍ସନ୍ ସିଓର ଆସିବ ଏବଂ ତା ସହିତ ଫୋର୍ଥ ସିଲେକ୍ସନ୍ ଆସିବାର ଚାନ୍ସେସ୍ ମଧ୍ୟ ରହୁଛି। ଯେମିତି ଆପଣମାନେ ଜାଣିଛନ୍ତି କି ପ୍ରଥମ ସିଲେକ୍ସନରେ ବହୁତ ଛାତ୍ରଛାତ୍ରୀ ଆଡ଼ମିସନ୍ କରିପାରିନଥିଲେ, ଯେହେତୁ ତାଙ୍କର ଗ୍ରୀନ୍ କାର୍ଡ଼ ପାଇଁ ହେଉ କିମ୍ବା ବିଭିନ୍ନ ପ୍ରକାର ବାହାର ଇନଷ୍ଟିଚ୍ୟୁଟ୍ରେ +2 ସାରିଥିବା ଶିକ୍ଷାର୍ଥୀମାନଙ୍କର ସାର୍ଟିଫିକେସନ୍ ଭେରିଫିକେସନ୍ ହେଇପାରିନଥିଲା, ତ ସେମାନେ ମଧ୍ୟ ଆଡ଼ମିସନ୍ କରିପାରିନଥିଲେ। ତାହେଲେ ସେ ପୋଷ୍ଟ ଗୁଡ଼ାକ ଯେଉଁ ଖାଲି ରହିଲା, ତାକୁ ଫିଲ୍ଅପ୍ କରିବା ପାଇଁ ସେକେଣ୍ଡ ସିଲେକ୍ସନରେ ପ୍ଲେସ୍ ମିଳିଲା। ତ ସେମିତି ଏଇ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯେଉଁମାନେ କିଛି ଅସୁବିଧା ବଶତଃ ଆଡ଼ମିସନ୍ କରି ନପାରିଲେ ନା, ତ ସେମାନଙ୍କ ସ୍ଥାନ ଖାଲି ରହିବ। ତାହା ଛଡ଼ା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀ ପାଇଁ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆଡ଼ମିସନ୍ ନ କରନ୍ତି, ତ ସେମାନଙ୍କ ସିଟ୍ ବି ଭ୍ୟାକେନ୍ସି ରହିବ। ଆଉ ଆପଣଙ୍କର ନର୍ମାଲ କିଛି ସିଟ୍ ମଧ୍ୟ ଖାଲି ରହିଥାଏ, ଯାହାକି ମାନେ ଯେଉଁ ବଳକା ସିଟ୍ ଗୁଡ଼ାକ, ଓକେ, ତ ଥାର୍ଡ ସିଲେକ୍ସନକୁ କନଭର୍ଟ କରିଦିଅନ୍ତି। ଓକେ, ତ ତାପରେ କୋଶ୍ଚିନ୍ ଏଇଆ କି ଥାର୍ଡ ସିଲେକ୍ସନରେ କେତେ ସିଲେକ୍ଟ କଟ୍ ଅଫ୍ ମାର୍କ ଯିବ? ତ ଆପଣମାନେ ଦେଖିଥିବେ ସେକେଣ୍ଡ ସିଲେକ୍ସନର କଟ୍ ଅଫ୍ ମାର୍କ, ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ ଠାରୁ 1.5 ମାର୍କ କମିଛି as compare to first selection। ତ ଥାର୍ଡ ସିଲେକ୍ସନରେ କେତେ ମାର୍କ କମିବ? ପାଖାପାଖି ହାଫ୍ ଟୁ ୱାନ୍ ମାର୍କ ଖଣ୍ଡେ କମିବ କ୍ୟାଟେଗୋରୀ ୱାଇଜ୍। ଅଧିକା ଆପଣଙ୍କର ଜେନେରାଲ କ୍ୟାଟେଗୋରୀରେ। ତ ସବୁଠାରୁ ନର୍ମାଲି କମେ କେଉଁଥିରେ ନା ଆପଣଙ୍କର ୟୁଆର୍ କ୍ୟାଟେଗୋରୀରେ। ଆଉ SC ST ମାନଙ୍କରେ ମଧ୍ୟ ବହୁତ କମିବା, ପାଖାପାଖି ହାଫ୍ ଟୁ ୱାନ୍ ମାର୍କ ପାଖାପାଖି କମିବ। ସୋ don't two worried. ଆଉ ଯେପରି ଆପଣମାନେ ଜାଣିଛନ୍ତି କି ଫାର୍ଷ୍ଟ ସିଲେକ୍ସନ୍ ହେଇଥିଲା, ତାପରେ 4-5 ଦିନ ପରେ ଆଡ଼ମିସନ୍ ହେଇଥିଲା, ପାଖାପାଖି 10 ଦିନ ଟାଇମ୍ ଲାଗିଥିଲା ସେକେଣ୍ଡ ସିଲେକ୍ସନ୍ ଆସିବାର। ତ ସେମିତି ଥାର୍ଡ ସିଲେକ୍ସନରେ ମଧ୍ୟ 1ରୁ 2 ସପ୍ତାହ ଟାଇମ୍ ଲାଗିବ, ୱେଟ୍ କରିବାକୁ ପଡ଼ିବ। ତ ୱେଟ୍ କରନ୍ତୁ, ନିଶ୍ଚିତ ଆସିଯିବ ଏଇ ୱିକ୍ କିମ୍ବା ୟାର ଅପକମିଂ ୱିକ୍ରେ। ଓକେ, ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିକ୍ରେ ଆପଣମାନଙ୍କ ପାଇଁ ଏଭଳିଆ ଇନଫର୍ମେସନାଲ୍ ଭିଡ଼ିଓ ନେଇ ଆସୁଛୁ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।